ସିଏମଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ବୈଠକ ଆରମ୍ଭ ହୋଇଯାଇଛି। ଲୋକସେବା ଭବନ ତୃତୀୟ ମହଲାରେ ବୈଠକ ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି। ଗଣତି ମଣତି ଏସ୍ଓପି ଉପରେ ବୈଠକରେ ଲାଗିପାରେ ମୋହର। ଗଣତି ମଣତି ନେଇ ହୋଇପାରେ ତାରିଖ ଚୂଡ଼ାନ୍ତ। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ବୈଠକ ଆରମ୍ଭ ହୋଇଯାଇଛି। ଆଜି ଦିନ 1 ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ଠିକ୍ ସମାନ ସମୟରେ ଅର୍ଥାତ୍ ଗୋଟେ ବେଳେ ହିଁ ଏ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି। ଲୋକସେବା ଭବନର ତୃତୀୟ ମହଲାରେ ବୈଠକ ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି। ତେବେ ଗଣତି ମଣତି ଏସ୍ଓପି ଉପରେ ବୈଠକରେ ଲାଗିପାରେ ମୋହର ବୋଲି ଇଏ ଆଶା କରାଯାଉଛି।
ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯୋଉଟାକି ହାଇ ଲେଭେଲ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି। ତାପରେ ବିଶଦ ଆଲୋଚନା ହେଇଛି। ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯୋଉ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯୋଉ ତାରିଖ ନିଷ୍ପତ୍ତି ନେବେ ଏବଂ ପ୍ରତି ମାସରେ ଯେତିକି ଯେତିକି ଦିନ ହବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯୋଉ ଏକ୍ସପର୍ଟ ଟିମ୍ ଯୋଉମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ଆଉ ଯୋଉମାନେ ଏକ୍ସପର୍ଟ ଟିମ୍ ଯୋଉମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋକସେବା ଭବନରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଜି ପ୍ରଥମେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ରତ୍ନଭଣ୍ଡାର ଗଣତି ମଣତି ନେଇ। ଏହାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ବସିଛି। ତ ବୈଠକରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି?
କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ଆଇନ ମନ୍ତ୍ରୀ ରହିଛନ୍ତି, ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଆଇନ ବିଭାଗର ସଚିବ ମଧ୍ୟ ରହିଛନ୍ତି। ଏବଂ ୟା ପୂର୍ବରୁ ଆପଣ ଯେମିତି ମଧ୍ୟ ଦେଖୁଥିଲେ ଯେ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ବୈଠକ ବସିଥିଲା ଏବଂ ତାପରେ ଆଇନ ମନ୍ତ୍ରୀ ମଧ୍ୟ ଏନେଇକି ଗଣମାଧ୍ୟମକୁ ସୂଚନା ଦେଉଥିଲେ। ଏବଂ ଯାହା ଥିଲା ଯେ ଯେଉଁ ପ୍ରଥମ ବୈଠକ ଯାହାକି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଥିରେ ଯେଉଁ ସମୀକ୍ଷା ହେଇଥିଲା ଏବଂ ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଯେଉଁ ଏସ୍ଓପି ଆସିବା କଥା, ପ୍ରଥମେ ଏସ୍ଓପି, ତାପରେ ଗଣତି ମଣତି ନେଇକି ତାରିଖ, ଏବଂ ଯେଉଁ ଏସ୍ଓପି ଯାହାକି ପରିଚାଳନା କମିଟି ବୈଠକରେ ନିର୍ଦ୍ଧାରିତ ହେଇଛି ଏବଂ ସେ ଏସ୍ଓପି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଛି। ତେଣୁ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଜି ବୈଠକ ରହିଛି ଏବଂ ଏଇ ଯେଉଁ ବୈଠକ ବର୍ତ୍ତମାନ ଆଲୋଚନା ଚାଲିଛି ଆଇନ ମନ୍ତ୍ରୀଙ୍କ ସହିତ, ମୁଖ୍ୟ ଶାସନ ସଚିବଙ୍କ ସହିତ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ, ତେଣୁ ଏଇ ଯେଉଁ ଏସ୍ଓପି ଯାହା ପରିଚାଳନା କମିଟି ପଠାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ, ହୁଏତ ସେ ଏସ୍ଓପିର ଅନୁମୋଦନ ମିଳିପାରେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିପାରେ ଯେ ଏସ୍ଓପି ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ ଯାହା ପରିଚାଳନା କମିଟି ପଠାଇଥିଲା। ଏବଂ ତାପରେ ହେଉଛି ତାରିଖ, ଏବଂ ୟା ପରେ ମଧ୍ୟ ପରିଚାଳନା କମିଟି ଏକ ତାରିଖ ଧାର୍ଯ୍ୟ କରିବାକୁ ପଡ଼ିବ। ପରିଚାଳନା କମିଟି ଯେଉଁ ତାରିଖ ଧାର୍ଯ୍ୟ କରିବ ତାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯିବ ବା ସରକାରଙ୍କ ପାଇଁ ଅନୁମୋଦନ ପାଇଁ ପଠାଯିବ ଏବଂ ପରବର୍ତ୍ତୀ ସମୟରେ ତାରିଖ ଧାର୍ଯ୍ୟ ହେବ। ଏବଂ ତାରିଖ ଧାର୍ଯ୍ୟ ହେଲା ପରେ ଅନ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ ଯେ କିଭଳି ଭାବେ ଏସ୍ଓପି ଯେଉଁ ପ୍ରସ୍ତୁତ ହେଇଛି ସେ ଆଧାରରେ କିଭଳି ଭାବେ ଗଣତି ମଣତି କରାଯିବ ଏବଂ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କୁ କିଭଳି ଭାବେ ଯୋଗାଯୋଗ କରାଯିବ, ସେ ଆରବିଆଇର ଅଧିକାରୀ କଥା କୁହନ୍ତୁ କିମ୍ବା ଅନ୍ୟ ଟିମ୍ର ଯେଉଁ ଅନ୍ୟ ସଦସ୍ୟମାନଙ୍କ କଥା କୁହନ୍ତୁ। ତେଣୁ ଇଏ ତାରିଖ ଧାର୍ଯ୍ୟ ହେବା ପରେ ତା ପରବର୍ତ୍ତୀ ପ୍ରସ୍ତୁତି ସରକାର ଯିବେ। କିନ୍ତୁ ଆଜି ଯେଉଁ ବୈଠକ ବସିଛି, ଯାହା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ହୁଏତ ଏ ବୈଠକରେ ଏସ୍ଓପି ଚୂଡ଼ାନ୍ତ ହୋଇପାରେ। ପରିଚାଳନା କମିଟି ଯେଉଁ ଏସ୍ଓପି ପଠାଇଥିଲା ରତ୍ନଭଣ୍ଡାର ଗଣତି ମଣତି ପାଇଁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି, ତାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିପାରେ ଏବଂ ଏସ୍ଓପି ତିଆରି ହୋଇପାରେ। କାହିଁକିନା ଯେହେତୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ପୁରା ପ୍ରକ୍ରିୟାକୁ ଶେଷ କରିବା ପାଇଁ, ଗଣତି ମଣତି ଶେଷ କରିବା ପାଇଁ। 45 ବର୍ଷ ପୂର୍ବରୁ 1978 ମସିହାରେ ଯେବେ ପୂର୍ବରୁ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ତା ସହିତ ମିଳିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ ୟାକୁ ଟିକେ ତତ୍ପରତା ପ୍ରକାଶ କରାଯାଇଛି। ଏବଂ ଯେହେତୁ ଯଦିଓ 1.5 ବର୍ଷ ହେଲା ଆକୁ ନେଇକି ସରକାର ୟା ଭିତରେ ଯେଉଁ ପ୍ରକ୍ରିୟା ସବୁ ସାରିଛନ୍ତି, କାମ ସବୁ ସାରିଛନ୍ତି, ମରାମତି କାମ ସାରିଛନ୍ତି, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କେବେ ହେବ ତାକୁ ନେଇକି ଗୋଟେ ପ୍ରଶ୍ନ ରହିଥିଲା। ଏବଂ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ସାରିବା ପାଇଁ, ତେଣୁ ସରକାର ବା ଆଇନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏବଂ ଯେଉଁଥିପାଇଁ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନ ମଧ୍ୟ ବୈଠକ ବସିଥିଲା, ଯେଉଁଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଥିଲେ, ଆଇନ ବିଭାଗର ସଚିବ ମଧ୍ୟ ରହିଥିଲେ, ଜଷ୍ଟିସ ବିଶ୍ୱନାଥ ଦାସ ରଥ ମଧ୍ୟ ରହିଥିଲେ। ତେଣୁ ଇଏ ବୈଠକରେ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଇଥିଲା, ଏସ୍ଓପି ଏବଂ ତାରିଖ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଗଣତି ମଣତି ହେବ, କେମିତି ମହାପ୍ରଭୁଙ୍କର କୌଣସି ରୀତିନୀତିରେ ଅସୁବିଧା ନ ହେଉ, ସାଧାରଣ ଦର୍ଶନ ପ୍ରଭାବିତ ନ ହେଉ। ତେଣୁ ଇଏ ତମାମ ବାବଦରେ ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାର୍ଯ୍ୟ ହେଇନି। ତେଣୁ ବୈଠକରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ଯାହା ସବୁ ଆଲୋଚନା ହେଲା ଅଧିକାରୀଙ୍କ ସହିତ, ଯୋଉ ଯୋଉ ଦିଗକୁ ନେଇକି ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ବୈଠକ କରୁଛନ୍ତି ସେଥିରେ ମଧ୍ୟ ସେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋଗ୍ରେସ ରିପୋର୍ଟ କ'ଣ ରହିଛି ଏବଂ ଯଦି 3 ମାସ ଭିତରେ ସାରିବାକୁ ହେଲେ ତାହେଲେ କିଭଳି କ'ଣ ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯିବ, ଏ ବାବଦରେ ଆଲୋଚନା ହେବ। ଏବଂ ଯେଉଁ ଏସ୍ଓପି ପରିଚାଳନା କମିଟି ବୈଠକ ପରିଚାଳନା କମିଟି ପଠାଇଥିଲା ଏସ୍ଓପି, ସେ ଏସ୍ଓପି ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ ହେବେ ଏବଂ ଏସ୍ଓପି ବାବଦରେ ମଧ୍ୟ ଆଇନ ମନ୍ତ୍ରୀ, ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ହୁଏତ ଏସ୍ଓପିରେ ଅନୁମୋଦନ ମୁଖ୍ୟମନ୍ତ୍ରୀଙ୍କର ମିଳିପାରେ। ତେଣୁ ଏ ବୈଠକ ପରେ ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଏସ୍ଓପି କି ମିଳୁଛି ନା ନାହିଁ। ଏବଂ ତାପରେ ହେଉଛି ତାରିଖ, ଏବଂ ତାରିଖ ଯେହେତୁ ୟା ପରେ ମଧ୍ୟ ପରିଚାଳନା କମିଟି ବୈଠକ ବସିବ ଏବଂ ବୈଠକ ବସିବା ପରେ ତାରିଖ ଧାର୍ଯ୍ୟ ହେବ। ସେ ଧାର୍ଯ୍ୟ ତାରିଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ପରେ ସେ ତାରିଖ ଧାର୍ଯ୍ୟ ହେବ ଏବଂ ତାପରେ ପରବର୍ତ୍ତୀ ପ୍ରସ୍ତୁତି ଆରମ୍ଭ କରିବେ। ଏବଂ ଆଉ ଗୋଟିଏ ଦିଗ ରହିଛି, ଯାହା ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଅତୀତରେ ଯେଉଁ ଚାବି ହଜିଥିଲା ଏବଂ ସେଥିପାଇଁ ଯେଉଁ କମିଶନ ବସିଥିଲା, ତାର ମଧ୍ୟ ରିପୋର୍ଟ ଯେ ଆସନ୍ତା ବଜେଟ୍ ଅଧିବେଶନରେ ମଧ୍ୟ ଉପସ୍ଥାପନ କରିବା ପାଇଁ ଏବଂ ସାର୍ବଜନୀନ କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେ ଦିଗରେ ମଧ୍ୟ ଯେହେତୁ ଆଇନ ମନ୍ତ୍ରୀଙ୍କ ସହିତ ଏବଂ ତା ସହିତ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏବଂ ଲୋକସେବା ଭବନ ତୃତୀୟ ମହଲାରେ ବୈଠକ ବସିଛି। ତେଣୁ ଏ ଦୁଇଟି ଦିଗକୁ ନେଇ ଆଲୋଚନା ଯେ ଗୋଟେ ପଟେ ଗଣତି ମଣତିର ଏସ୍ଓପି, ତା ସହିତ ତାରିଖ ଏବଂ ଅନ୍ୟପଟେ ଚାବି ହଜିବା ନେଇକି ଯେଉଁ କମିଶନ ରିପୋର୍ଟ କମିଶନ ବସିଥିଲା, ତାର ରିପୋର୍ଟ କିଭଳି ଭାବେ ସାର୍ବଜନୀନ କରାଯିବ ସେ ନେଇକି ମଧ୍ୟ ଅଧିକାରୀଙ୍କ ସହିତ ଆଇନ ମନ୍ତ୍ରୀଙ୍କ ସହିତ
ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି, ପ୍ରକୃତରେ ଏହାରି ଭିତରେ ଗୋଟିଏ ପଟେ ହେଉଛି ଯେମିତି ଆପଣ କହୁଛନ୍ତି ଯେ ଏସ୍ଓପି ଉପରେ ମୋହର ବାଜିବା, ଅନ୍ୟପଟେ ହେଉଛି ତାରିଖ। ତେଣୁ କଣ ଏହି ବୈଠକରୁ କୌଣସି ତାରିଖ ସାମ୍ନାକୁ ଆସିପାରୁଛି କି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।